ଏଇ ଯେଉଁ ସେଇ ଜାଗାଟା, ସେଇଟା ହେଉଛି ବର୍ଡ଼ରଟା। ଏପଟଟା ବେ ଅଫ୍ ବେଙ୍ଗଲ, ସେପଟଟା ଆରାବିଆନ୍ ସି। ଏଟା ଦେଖ, ଢେଉଟା ନାହିଁ ସେଇଠି। ୟାର କଲର୍ ଅଲଗା, ତା କଲର୍ ଅଲଗା। ଫୋନ୍ କ୍ୟାମେରାରେ ଠିକ୍ ସେ ଦେଖାଉନି, କିନ୍ତୁ କଲର୍ ଅଲଗା ଅଲଗା। ସେଇ ବିବେକାନନ୍ଦ ରକ୍ ମେମୋରିଆଲ ଭିତରେ ଅଛି ବିବେକାନନ୍ଦ ଯେଉଁ ଷ୍ଟାଚ୍ୟୁ, ଗୋଟେ ଷ୍ଟାଚ୍ୟୁ ବନା ହେଇଛି। ଆଉ ରାମକୃଷ୍ଣଙ୍କର ଗୋଟେ ଫଟୋ ଅଛି। ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ, ଯେଉଁଟାକି କନ୍ୟାକୁମାରୀରେ ଅବସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲ ଆଉ ଏକ ଲିଟରେଚରଙ୍କ ମୂର୍ତ୍ତି ପାଖରେ ଆଉ ଫ୍ଲାଗ ଲହରେଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ପୂର୍ବ ଭିଡ଼ିଓରେ ଦେଖୁଥିଲେ ମୁଁ ରାମେଶ୍ୱରମରେ ଥିଲି ଆଉ ରାମ ସେତୁର ଏକ୍ସପିରିଏନ୍ସ, ରାମେଶ୍ୱରମ ଟେମ୍ପଲର ଡିଟେଲ୍ସ ବତାଉଥିଲି। ଆଜି ପଳେଇ ଆସିଛି। କାଲି ରାତିରେ ତ ବହୁତ ଥକି ଯାଇଥିଲି, ସେ ଆଉ ଭିଡ଼ିଓ ବନେଇ ହେଲାନି, ଦେଖେଇ ହେଲାନି ଟ୍ରେନ୍ ଜର୍ଣ୍ଣିଟା। ବର୍ତ୍ତମାନ ମୁଁ ଏଇ କନ୍ୟାକୁମାରୀ ଅଛି। ଏଇଟା କନ୍ୟାକୁମାରୀ ରେଲୱେ ଷ୍ଟେସନଟା ଲାଷ୍ଟ, ଏଇଟା ଲାଷ୍ଟ ରେଲୱେ ଷ୍ଟେସନ। ତ ବାହାରୁ ଯାଇ କଥା ହେବା ଆଉ ଲଗେଜଟା କେଉଁଠି ଗୋଟେ ରଖିଦେବା, ତାପରେ ବୁଲିବା କନ୍ୟାକୁମାରୀ। ହେଲା, ଏଇଟା କ୍ଲକ୍ ରୁମ୍ଟା। କ୍ଲକ୍ ରୁମ୍ରେ ରଖିଦେବା ବ୍ୟାଗ୍ଟା, ତାପରେ ଯିବା। ଆଉ ପଛପଟର ସେଇ କ୍ଲକ୍ ରୁମ୍ଟା ଅଛି, ସେ 24 ଘଣ୍ଟାକୁ 15 ଟଙ୍କା ଚାର୍ଜ କରୁଛନ୍ତି। କ୍ଲକ୍ ରୁମ୍ ଆପଣ ୟୁଜ୍ କରନ୍ତୁ ଯଦି ସିଙ୍ଗିଲ୍ ଆସୁଛନ୍ତି, ଯଦି ଫ୍ୟାମିଲି ଆସୁଛନ୍ତି ହୋଟେଲ ନିଅନ୍ତୁ। ମୋର ଦରକାର ନାହିଁ, ମୁଁ ଏଇଠି ରକ୍ ମେମୋରିଆଲ୍ ଖାଲି ବୁଲିକି ପଳେଇବି। ତ ମୁଁ ସେଥିପାଇଁ କ୍ଲକ୍ ରୁମ୍ରେ ରଖିଦେଇଛି ଗାଡ଼ି। ଆଉ ଗାଧେଇବା କଥା, ସେଇଠି ଯେଉଁ ଅଛି ସୁବିଧା ରେଲୱେ ଷ୍ଟେସନରେ, ସେଇଠି ଆପଣମାନେ ଗାଧେଇ ପାରିବେ ରିଟର୍ଣ୍ଣିଂ ରୁମ୍ରେ। ଭୋକ ଲାଗିଛି କନ୍ୟାକୁମାରୀରେ, ଟିକେ ଖାଇଦେବା। ଖାଇସାରିଲା ପରେ ଯିବା ହେଉଛି ବୁଲିବା କନ୍ୟାକୁମାରୀ। ଆଉ ପଳେଇ ଆସିଛି ମସଲା ଦୋସା ଆଉ ଏଟା ଚଟଣି ଆଉ ସାମ୍ବର। ଦୋସାଟା ନା, ଦୋସାଟା ସବୁଆଡ଼େ ଅଲଗା ଅଲଗା। ତେଲେଙ୍ଗାନା ଖାଇଥିଲି ଅଲଗା ଟେଷ୍ଟ, ଏଠି ଅଲଗା ଟେଷ୍ଟ, ଚେନ୍ନାଇରେ ବି ଅଲଗା ଟେଷ୍ଟ। ଏଟା ବି ତାମିଲନାଡ଼ୁରୁ ଆସୁଛି, କିନ୍ତୁ ଏଟା ବୋଧେ ଫ୍ଲେଭର୍ ମୋତେ ଲାଗୁଛି କେରଲା ଫ୍ଲେଭର୍। ଆଉ ବର୍ତ୍ତମାନ ଆମେ ଯିବା the last point of India, ଯେଉଁଠିକି ବେ ଅଫ୍ ବେଙ୍ଗଲ ଆଉ ଆରବିଆନ୍ ସି ଦୁଇଟା ଯାକ ଆସି ମିଶି ଯାଇଛନ୍ତି ସେଇ ଜାଗାକୁ। ଏଇଟା ସେ ଜାଗା, ଭିତରକୁ ଯାଇକି ଦେଖାଉଛି। ଭାଇ, ଢେଉ ଆସୁଛି ଆସୁଛି ତ ଏଇପଟଟା। ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ପଛପଟ ଦେଖାଯାଉଛି, ଦେଖ, ସେଇଟା ବିବେକାନନ୍ଦ ରକ୍ ମେମୋରିଆଲଟା। ଆଉ ସେଠି ଆରୁଲମିଗୁ ତାଙ୍କର ଗୋଟେ ଷ୍ଟାଚ୍ୟୁ ଅଛି, ଯେଉଁ ତାଙ୍କର ଗୋଟେ ଫିଲୋସଫର, ପଏଟ୍। ଏଇଟା ସେ ଜାଗା ଯେଉଁଟାକି ଆରାବିଆନ୍, ଏଇପଟଟା ଆରାବିଆନ୍ ସି, ଏଇପଟଟା ବଙ୍ଗୋପସାଗର। ଏଇପଟ ଯେଉଁ ବେଶୀ ଜୋର ଯେଉଁ ଲହଡ଼ି ମାରୁନି, ସେଇଟା ହେଉଛି ବଙ୍ଗୋପସାଗର। ସେଇପଟଟା ଆରାବିଆନ୍ ସି, ଯେଉଁଟା କମ୍ ଲହଡ଼ି ମାରେ। ପାଣି ଭାଇ ବହୁତ କ୍ଲିଅର୍ ଅଛି ଏଇଠି। ଆଗରୁ ସେଇ ଯେଉଁ ରାମସେତୁରେ ଦେଖିଛନ୍ତି ଯେଉଁଭଳିଆ ପାଣି କ୍ଲିଅର୍, ସେଇପଟେ ବି ବହୁତ। ଦେଖିଛ ତ କୋଉଭଳିଆ ବ୍ଲୁ ବ୍ଲୁ ଦେଖାଯାଉଛି। କ୍ୟାମେରା ପାଇଁ ଦେଖାଯାଉନି ବୋଧେ, ଏଇଟା ଫୋନ୍ କ୍ୟାମେରାରେ ଦେଖାଯାଉନି ଠିକ୍ ସେ। ଆଉ ସେଇପଟରେ ସେଇ ଯେଉଁ ବିବେକାନନ୍ଦ ରକ୍ ମେମୋରିଆଲ ପାଖକୁ ଯିବା ପାଇଁ। Welcome to the last point of India, guys. Welcome to the last point of India, Kanyakumari. ବାକି ସବୁ ଠିକ୍ ଅଛି, କିନ୍ତୁ ଏଠି ଭିଡ଼ ବହୁତ। ଆଗରୁ ଏତେ ଭିଡ଼ ହେଉନଥିଲା, ଆଜି କିନ୍ତୁ ସକାଳୁ ସକାଳୁ ଏତେ ଭିଡ଼। ବୋଧେ ସନରାଇଜ୍ ଦେଖିବା ପାଇଁ ଆସୁଛନ୍ତି ଲୋକ। ପଛପଟେ ଦେଖ, ଗାଧଉଛନ୍ତି କେତେ ଲୋକ ସେଠି, ଫଟୋ ଉଠାଉଛନ୍ତି। ଆଉ ଏଇପଟେ ସବୁ ବହୁତ ଲୋକ ଗାଧଉଛନ୍ତି। ଏଇପଟେ ଆସିକି ଗାଧେଇ ପାରିବ, ଗୋଟେ ଅଛି ସୁବିଧା ଦେଇଛନ୍ତି ଗାଧେଇବା ପାଇଁ କନ୍ୟାକୁମାରୀରେ। ଏଇଠି ଦେଖ, ଲୋକଟା ଗାଧଉଛନ୍ତି। ଏଇ ସେ ଜାଗା ଯୋଉଠି ଗାଧେଇ ପାରିବ।
ପୂଜା ਮੈਂ ਤਾਂ ਗਿੱਲੀ ਹੋਣਾ।
ଏଇ ଯେଉଁ ପୀଠଟା ଶ୍ରୀ କାଞ୍ଚି କାମକୋଟି ପୀଠମ, କାଞ୍ଚିପୁରମ। ଏଇ ଯେଉଁ ସେଇ ଜାଗାଟା, ସେଇଟା ହେଉଛି ବର୍ଡ଼ରଟା। ଏପଟଟା ବେ ଅଫ୍ ବେଙ୍ଗଲ, ସେପଟଟା ଆରାବିଆନ୍ ସି।
ଢେଉଟା ନାହିଁ ସେଇଠି। ୟାର କଲର୍ ଅଲଗା, ତା କଲର୍ ଅଲଗା। ଫୋନ୍ କ୍ୟାମେରାରେ କିଛି ଦେଖାଉନି, କିନ୍ତୁ କଲର୍ ଅଲଗା ଅଲଗା। ଯିବା ଆସିବା ଟିକେଟ୍ 50 ଟଙ୍କା, ଆଉ ଯିବା 25 ଟଙ୍କା, ଆସିବା 25 ଟଙ୍କା। ଟିକେଟ୍ କାଉଣ୍ଟର ଦେଖିବା ଟିକେଟ୍। ୱେଟିଂ ହଲ୍ରେ କେତେ ୱେଟିଂ, ମୋ କେତେରେ ବାରି ପଡ଼ିବ। ମାନେ କେତେ ଭିଡ଼ ଅଛନ୍ତି। ଦୁଇଟା ବ୍ୟାଚ୍ ଯାଇସାରିଲାଣି, ତଥାପି ମୁଁ ଟିକେ ୱେଟିଂ କରୁଛି। ଭିତରେ ଅଧଘଣ୍ଟେ ୱେଟ୍ କଲା ପରେ ଫାଇନାଲି ଭିତରକୁ ଯିବା ପାଇଁ ଚାନ୍ସ ମିଳିଲା। ଏବେ ସିପ୍ରେ ଦୁଇଟା ବ୍ୟାଚ୍ ୱେଟ୍ କରିବାକୁ ପଡ଼ିଲା। ବଡ଼ ସିପ୍ ପାଇଁ ମାନେ ଏତେ ଲୋକ ଭିଡ଼। ସେଇ ଯେଉଁ ଆମ ସିପ୍ଟା ଏଇଟା, ସେ ସିପ୍ରେ ଯିବା। ସେଇ ସାମ୍ନାରେ ଅଛି ବିବେକାନନ୍ଦ ରକ୍ ମେମୋରିଆଲ ଆଉ ଗୋଟେ ଷ୍ଟାଚୁ, ତାଙ୍କର ଯେଉଁ ଲିଟରେଚର ଷ୍ଟାଚୁ।
Side side.
ତରତର କରୁଛନ୍ତି, ସେପଟେ ଯାଅ, ଏପଟେ ଯାଅ। କ'ଣ କରିବୁ, ବୁଲତେ ଆସିଛୁ ନା ଏଠି। ଏଇଟା ସିପ୍ଟ, ଏଇ ସିପ୍ଟରେ ଯିବୁ ଆଉ। ଖାଲି ତରତର କରୁଛୁ। ଏଇଟା ଯିବା ପୂର୍ବରୁ ଗୋଟେ ଧରିକି ଯିବ। ଏଇଟା ୱାଟର ଇଏ ପାଇଁ ଏଇଟା ଧରିକି ବସିବ ଭିତରେ।
எடுத்தாலும் ஏறுங்க, ஏறி உள்ளாடி சீட்டை பிடிங்க.
ଖାଲି ତରତର କରୁଛନ୍ତି ସିଟ୍ରେ ବସିବାକୁ। ମୋ କ୍ୟାମେରା ବୁଲିଗଲାଣି। ଆଗେ ବସି ପଡ଼, ତାପରେ ଯାଉ। ଲେଡ଼ିଜ୍ ସାଇଡ୍ ପାଇଁ ବସିକି ବୋଟିଂ କରୁଛି। ଅବସ୍ଥା ଖରାପ ହେଇଗଲାଣି, ଝାଳ। ବହୁତ ଦିନ ହେଲା ଗୋଟେ ମାନେ ଏତେ ଭିଡ଼ ନାଇଁ ନଥିବ। ଆଉ ସେଠି ୱେଟିଂ କରିଛନ୍ତି ଦୁଇ ତିନି ଜଣ ସାଇଡ଼୍। ଏଇଠି ଭିଡ଼ ଅଛି। ଫାଇନାଲି ଆସି ପହଞ୍ଚି ବିବେକାନନ୍ଦ ରକ୍ ମେମୋରିଆଲ। ରକ୍ ମେମୋରିଆଲ ଦର୍ଶନ ପାଇଁ ମାନେ ଅଲଗା ପ୍ରକାର ଟିକେଟ୍, ପର୍ ହେଡ଼୍ 30 ଟଙ୍କା ଲେଖା ହେଇଛି। ପର୍ ହେଡ଼୍ 30 ଟଙ୍କା ଦର୍ଶନ ପାଇଁ। ଏଇଠୁ ଭିଉଟା, ଟାଉନ୍ ଭିଉଟା ଜବରଦସ୍ତ ଅଛି। ସେଇଠି ଗୋଟେ ଦେଖ, ଚର୍ଚ୍ଚ ଗୋଟେ ଅଛି, ଫେମସ୍ ଚର୍ଚ୍ଚ। ସେଇଠିକି ଯିବା ପଛରେ। ଫାଇନାଲି ବିବେକାନନ୍ଦ ରକ୍ ମେମୋରିଆଲ ପାଖରେ ପହଞ୍ଚି ଯାଇଛି। ଆଉ ସେଇଟା ପାଇଁ ଏକ୍ସଟ୍ରା ଟିକେଟ୍ ନେଉଛନ୍ତି। ବିବେକାନନ୍ଦ ରକ୍ ମେମୋରିଆଲ ପାଇଁ ଅଲଗା ଏକ୍ସଟ୍ରା ଟିକେଟ୍ 30 ଟଙ୍କା, ଆଉ ସେଠି ବୋଟିଂ ପାଇଁ 50। ସେଇ ମୂର୍ତ୍ତି ପାଖକୁ ବି ଅଧିକା ପଇସା ନେଇପାରନ୍ତି, କିଏ ଜାଣେ ନା, ସେଠି ତ ନେବେନି ବୋଧେ। ଗୋଟେ ଏଣ୍ଟ୍ରାନ୍ସ ଭିତରେ ଯାଇକି ଲାଷ୍ଟ ପଏଣ୍ଟ ଏଇପଟଟା ଦେଖ ସମୁଦ୍ରଟା। ଏଇଟା ବିବେକାନନ୍ଦ ମେମୋରିଆଲ, ଆଉ ଯେଉଁଟାକି ପାଣି ପିଇବା ସୁବିଧା ଅଛି। ଏଣ୍ଟ୍ରି ଟିକେଟ୍ 30। ଆଉ ପଛପଟରେ ଦେଖାଯାଉଛନ୍ତି ଯେଉଁ ତାଙ୍କର ଆଲୁମୁରୁଗି, ତାଙ୍କର ଯେଉଁ ଲିଟରେଚର୍ ଥିଲେ ଯେଉଁ ତାମିଲର, ସେ ତାଙ୍କ ମୂର୍ତ୍ତି। ଯାହାର ଇତିହାସ କହିବାକୁ ଗଲେ ନା, 1892ରେ ବିବେକାନନ୍ଦ ଆସିଥିଲେ କନ୍ୟାକୁମାରୀ। ଆଉ ସିଏ ସେଇ ଯେଉଁ ପାଣି ଯେଉଁ ନାହିଁ ନା ସେପଟର ଲାଷ୍ଟ ପଏଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ଏଇଠି ଗୋଟେ ପଥର ଥିଲା, ସେଇଠିକି ସେ ସୁଇମିଂ କରିକି ଆସିଥିଲେ ଆଉ ମେଡ଼ିଟେସନ୍ ଷ୍ଟାର୍ଟ କରିଦେଇଥିଲେ ଇଣ୍ଡିଆର ପ୍ରେଜେଣ୍ଟ, ଫ୍ୟୁଚର୍ ଆଉ ପାଷ୍ଟକୁ ନେଇକି, ଆଉ ଇଣ୍ଡିଆରେ କେମିତି ଶାନ୍ତି ଶୃଙ୍ଖଳା ରହିପାରିବ। ସେଇଥିପାଇଁ ସିଏ ଏଠି ଆସିକି 1892ରେ ଏଇଟା ଏଇଠି ଏଇଟା ତ ଏଇଟା ଏଇ ଯେଉଁ ରକ୍ ମେମୋରିଆଲଟା ବନା ହେଇଥିଲା 1970ରେ, ତାଙ୍କୁ ଇନ୍ସପାୟାର କରାଯାଇକି। କିନ୍ତୁ ଏଇଠି ଏଇ ଯେଉଁ ପଥରଟା ଯେଉଁ ଥିଲା, ଏଇଠି ଆସି ସେ ତପସ୍ୟା ଷ୍ଟାର୍ଟ କରିଦେଇଥିଲେ ବିବେକାନନ୍ଦ 1892ରେ, ଇଣ୍ଡିଆର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ ନେଇକି ଆଉ।
ଆଉ ଇଣ୍ଡିଆରେ ଶାନ୍ତି ଶୃଙ୍ଖଳାକୁ ନେଇକି ଷ୍ଟାର୍ଟ କରିଥିଲେ। ସେଇ ମନ୍ଦିର ଭିତରକୁ ଯିବା ବୋଧେ, ମାତା ଲକ୍ଷ୍ମୀଙ୍କ ମନ୍ଦିର କ'ଣ ମୁଁ ଜାଣିନି। ତ ଆକ୍ଚୁଆଲି କନ୍ୟାକୁମାରୀ କ'ଣ ପାଇଁ ଏଇ ଜାଗାଟା ନା, ସେଇଟା ମୁଁ କହୁଛି। ଆଗରୁ କେପ୍ କମୋରିନ୍ ନାମକ ଜଣେ ଅଂଗ୍ରେଜ ଥିଲେ, ଯିଏକି ସେ ବାହା ହେଇନଥିଲେ। ତ ତାଙ୍କରି ନାଁରେ କନ୍ୟାକୁମାରୀ। ଆଗରୁ ଥିଲା ନାଁ ହେଉଛି କନ୍ୟାକୁମାରୀ, ଏବେ ଏଇଟା କନ୍ୟାକୁମାରୀ ନାଁ ହେଇଯାଇଛି। ତ କନ୍ୟାକୁମାରୀ ମତଲବ ସେ ବାହା ହେଇନଥିଲେ ବୋଲି କନ୍ୟାକୁମାରୀ ବୋଲି ତାଙ୍କ ନାଁ କେପ୍ କମୋରିନ୍ରୁ ଆସିଛି। ଏଇ ହେଉଛି ବିବେକାନନ୍ଦ ମେମୋରିଆଲ, ଏଇଟା ଗୋଟେ ପୀଠଟା, ଆଉ ସେପଟଟା ମେମୋରିଆଲ ମନ୍ଦିରଟା। ଫଟୋଗ୍ରାଫି ଇନସାଇଡ୍ ମଣ୍ଡପ not allowing ଲେଖା ହେଇଥାଏ, ଫଟୋଗ୍ରାଫି not allow. ଭିତରକୁ ଗଲେ ଫଟୋଗ୍ରାଫି ଆଲାଉ ନୁହେଁ, କିନ୍ତୁ ଏଇଠି ଆମେ ଫଟୋଗ୍ରାଫି କରିପାରିବା, ଛାଇରେ କଥା ହେଇପାରିବା, ଆପଣମାନଙ୍କ ସହିତ ଏନ୍ଜୟ କରିପାରିବା। The last point of India, last point is Dhanushkodi. ଏଇଟା ହେଉଛି last land of South India, last land of India. ସେଇପଟ ଆରୁଲ ମୁରୁଗାନଙ୍କ, ଆମ ଯେଉଁ ଲିଟରେଚର୍ ଥିଲେ ତାମିଲ, ତାଙ୍କରି ଷ୍ଟାଚୁ। ସେପଟରେ ଆଉ ଗୋଟେ ପଥର ଥିଲା, ତ ସେଇଠି କରିଦେଇଛନ୍ତି। ଆଉ ଏଇଠି ଯେଉଁ ବଡ଼ ପଥରଟା ଥିଲା, ଏଇଟାକୁ ବିବେକାନନ୍ଦ ରକ୍ ମେମୋରିଆଲ କରିଦିଆଯାଇଛି କନ୍ୟାକୁମାରୀରେ। ଏଇଠି ଦେଖୁଛ ଭ୍ୟୁ, ପୁରା ଟାଉନଟା ସେ ପୁରା ଦେଖାଯାଉଛି ପୁରା। ୱାଓ, ଯେ ମାରୁଛି ଦେଖୁଛୁ ତ। ସେଇପଟ ଟାଉନଟା, ଏଇପଟଟା ବେ ଅଫ୍ ବେଙ୍ଗଲ, ସରି, ଏଇପଟଟା ଆରବିଆନ୍ ସି, ଏଇପଟଟା ବେ ଅଫ୍ ବେଙ୍ଗଲ। ଏଠି କ'ଣ ଗୋଟେ ସନରାଇଜ୍ କ୍ୟାଲେଣ୍ଡର ଅଛି, ଠିକ୍ ସେ ଦେଖାଯାଉନି ମୋ ଭିଡ଼ିଓରେ। ସେଇଟା ହେଉଛି ଦକ୍ଷିଣ, ଏଟା ଉତ୍ତରାୟଣ। ଏଟା ଆଗରୁ ଏଇଠି ଏଇଭଳିଆ କ୍ୟାଲେଣ୍ଡର ଜଣାପଡ଼ୁଥିଲା। ଏଇଟା ସନରାଇଜ୍ ଭ୍ୟୁ ପଏଣ୍ଟଟା, ଭ୍ୟୁ ପଏଣ୍ଟ ସନରାଇଜ୍ର। ଏଇ ବିବେକାନନ୍ଦ ରକ୍ ମେମୋରିଆଲ ଭିତରେ ଅଛି ବିବେକାନନ୍ଦ ଯେଉଁ ଷ୍ଟାଚ୍ୟୁ, ଗୋଟେ ଷ୍ଟାଚ୍ୟୁ ବନା ହେଇଛି। ଆଉ ରାମକୃଷ୍ଣଙ୍କର ଗୋଟେ ଫଟୋ ଅଛି। ଆଉ ମାତା ଯେଉଁ, ଆଉ ଜଣେ ମାତା ଯେଉଁ ଥିଲେନି ମଠରେ, ତାଙ୍କର ବି ଏଠି ଅଛି ଫଟୋ। ଆଉ ଭିତରେ ଗୋଟେ ମେଡ଼ିଟେସନ୍ ହଲ୍ ଅଛି, ଆପଣ ଆସିଲେ ମେଡ଼ିଟେସନ୍ କରିପାରିବେ ଓମ୍ ଶବ୍ଦରେ। ଆଉ ବହୁତ କିଛି ଆପଣମାନେ ବହୁତ ବଢ଼ିଆ ଶାନ୍ତି ଲାଗୁଛି ଏ ଏରିଆଟା। ଏଇଟା ଦେଖିପାରୁଛନ୍ତି ତ ଚାରିପଟର ଏକ ଦୃଶ୍ୟ, ବିବେକାନନ୍ଦ ରକ୍ ମେମୋରିଆଲ। ଏଠି ଆସନ୍ତୁ, ମେଡ଼ିଟେସନ୍ କରନ୍ତୁ, ବହୁତ କିଛି ଆପଣମାନଙ୍କୁ ଶିଖିବାକୁ ମିଳିବ ଆଉ ବହୁତ କିଛି ଦେଖିବାକୁ ମିଳିବ ଆପଣମାନଙ୍କର ଇତିହାସ ବିଷୟରେ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ, ଯେଉଁଟାକି କନ୍ୟାକୁମାରୀରେ ଅବସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲ ଆଉ ଏକ ଲିଟରେଚରଙ୍କ ମୂର୍ତ୍ତି ପାଖରେ। ଆଉ ଫ୍ଲାଗ ଲହରେଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
Thank you.
ପାଣିଟା ଦେଖୁଛ ତ, ପୁରା ନୀଳ, କଲରଟା ବ୍ଲୁ ପୁରା। ବିବେକାନନ୍ଦ ମେମୋରିଆଲ ପରେ ଏଇଟା ହେଉଛି ଯେଉଁ କ'ଣ କହୁଥିଲେ, ଥିରୁଭାଲ୍ଲୁଭର। ତାଙ୍କ ଯେଉଁ ଲିଟରେଚର ଥିଲେ, ଏଇଟା ତାଙ୍କ ଷ୍ଟାଚ୍ୟୁଟା ସେଇଠି ବା ସେଇଠି ନେଇ ଆସିଛି ବୋଟଟା। ଏଇଟା ତ ଭ୍ୟୁ ଏନ୍ଜୟ Arabian Sea କୁ ବେ ଅଫ୍ ବେଙ୍ଗଲ। ବଢ଼ିଆ ଲହରଟା ବାହାରୁଛି ଦେଖିବାରୁ, ପଛପଟ କ୍ୟାମେରାରେ ଦେଖୁ। ସେଇଟା ହେଉଛି ଲାଷ୍ଟ ପଏଣ୍ଟଟା, ଲାଷ୍ଟ। ସେଇ ବିବେକାନନ୍ଦ ମେମୋରିଆଲଟା ବି ଲାଷ୍ଟ, କିନ୍ତୁ ଯେଉଁ ଲ୍ୟାଣ୍ଡ ହିସାବରେ କହିଲେ ଜମିନ ଯେଉଁଠି ରହିବା ବସବାସ, ସେଇଟା ହେଉଛି ଲାଷ୍ଟ। ସେଇ ଯେଉଁ ପଥରଟା ଦେଖାଯାଉଛି। ଥିରୁଭାଲ୍ଲୁଭର ଷ୍ଟାଚୁ ପାଖରେ ଏଭଳିଆ ଗୋଟେ ହାତୀ, ଚାରିପଟର ହାତୀ ଗୋଟେ ଦେଖା, do not touch ଲେଖା ହେଇଛି। ଲୋକମାନେ ଟଚ୍ କରିଦେଉଛନ୍ତି, ଆଉ କ'ଣ କରିବୁ?
ଏଇଟା ହେଉଛି ତା ଚାରିପଟ ଭିୟୁଟା। ଏଇଟା ପଳେଇ ଆସିଛି ଉପରକୁ ତିରୁଭଲ୍ଲୁର ଷ୍ଟାଚୁ ପାଖକୁ। ଏଇଟା ତା ଷ୍ଟାଚୁଟା, ତିରୁଭଲ୍ଲୁର ଷ୍ଟାଚୁ। ଆଉ ଏଇଠି ହେଉଛି ସବୁଠୁ ଭଲ ଭ୍ୟୁ ପଏଣ୍ଟଟା ଦେଖିବାକୁ ଗଲେ ଏଇଠି ମିଳିବ। ଆପଣ ପଛ କ୍ୟାମେରାରେ ଦେଖିଦେଉଛି ତା ଯେଉଁ ଭ୍ୟୁ ପଏଣ୍ଟଟାକୁ। ବର୍ତ୍ତମାନ ପଳେଇ ଆସିଛି ସେ ଯେଉଁ ରକ୍ ମେମୋରିଆଲ ପାଖରୁ, ଲାଷ୍ଟ ପଏଣ୍ଟ ଯେଉଁଟା ଥିଲା ସେଠି ପଳେଇ ଆସିଛି। ବର୍ତ୍ତମାନ ଆଉ କିଛି ଦେଖେଇବା ଏଇଠି ଭିଡ଼ିଓ ଏଣ୍ଡ, ଆଉ କିଛି ଦେଖିବା ନେକ୍ସଟ ଭିଡ଼ିଓରେ। Stay update with me. ମୁଁ ଆପଣଙ୍କ ସୁଖ ଦୁଃଖର ସାଥୀ ଓଡ଼ିଆ ଟ୍ରେକର।